ଏ ଘର ତ ଫନିରେ ବାତ୍ୟାରେ ମୁଁ ଏଇ ସ୍କୁଲରେ ଭାଗିଗଲା ତ ସ୍କୁଲରେ ରହିଲି 3 ମାସ କାଳ। ମୋତେ ସ୍କୁଲରୁ ତଡ଼ିଦେଲେ, କହିଲେ ବାହାର ତମେ, ବାହାର ତମେ, ଏ ଘରେ ରହିପାରିବନି, ତମେ ଏ ଘରୁ ବାହାର, ପିଲା ପଢ଼ିବେ ନା। ମୁଁ କହିଲି ମୋର ତ ଘର ଦ୍ୱାର ନାହିଁ, ମୁଁ ଫେରେ କାଦୁଅରେ ଆସି ଖମ୍ବପତି କାଦୁଅରେ ରହିଲି ଏ ଭିତରେ।
କେତେ ବଖରା ଘର ଭାଙ୍ଗିଛି ଆପଣଙ୍କର?
ଆପଣଙ୍କର ମୋର 5 ବଖରା ଘର ସବୁ ଭାଙ୍ଗି ଯାଇଛି ପୁରା ଟୋଟାଲ।
କି ଘର ଥିଲା?
ଚାଳ ଘର।
ସବୁ ଫନିରେ ଭାଙ୍ଗି?
ହଁ, ସବୁ ଭାଙ୍ଗିଗଲା।
କିଛି ସହାୟତା ମିଳିଛି କି?
କିଛି 10 ପଇସା ମୋତେ ପୁରା କହିଲି 10 ଟଙ୍କା ନେଲେ ମୋତେ ଜରି ଖଣ୍ଡ ଦେଲେ। ଇଏ RS ବାଲା ମୋତେ ଦେଇଥିଲେ ଜରି, ବଡ଼ ଜରି ଖଣ୍ଡକ, ମୁଁ ସେଇଥିରେ ଘୋଡ଼ିକି ରହିଛି। RS ବାଲା ଡିଆସିଲି ମହମବତୀ ତାକୁ ସବୁ ଦେଇଛନ୍ତି।
ସରକାରଙ୍କ ପକ୍ଷରୁ?
ସରକାରଙ୍କ ପାଖରୁ କିଛି ନାହିଁ।
ମନ୍ତ୍ରୀ ମହାରଥୀ?
ନା, କେହି ଆସିବାର ନାହିଁ। ନା, ଇନ୍ଦିରା ଆବାସ ଗୋଟାଏ ନାହିଁ। ଆପଣ କ'ଣ କରିବେ? ଆଉ କ'ଣ କରିବି ମୁଁ? ଭଗବାନ ଯାହା ଚଳେଇବେ ମାଲିକ। ଇନ୍ଦିରା ଆବାସ ବିଲକୁଲ ଆଜି କେତେ ବର୍ଷ ଦେଖନ୍ତୁ, ଯାଇକି ବ୍ଲକ ମନ୍ତ୍ରୀ ଭାବେ ନାହିଁ, ଯାଇ ଦେଖନ୍ତୁ ସରସ୍ୱତୀ ପାଖରେ କେତେଟା ଇନ୍ଦିରା ଆବାସ ଦେଇଛନ୍ତି କୋଉଠି ବ୍ଲକରେ ନା।
ଇନ୍ଦିରା ଆବାସ ପାଇଁ କାହାକୁ ଆପଣ ଯୋଉମାନେ ଆସୁଛନ୍ତି ପ୍ରଚାର?
ନାଇଁ, ପଚାରୁ କେହି ଆସୁନାହାନ୍ତି। ଏମାନେ ତ 10,000 20,000 ପାଉଛନ୍ତି, ତାଙ୍କ ନାଁରେ କରିଦେଉଛନ୍ତି। ଆମେ କ'ଣ ପାଇବୁ? ଯିଏ କୋଠା ବାଲା କୋଠା ପାଇବେ, ଗରିବ ବାଲା ମରିବେ। ଆଉ ନା, ପଇସା ମୋତେ କହିଲେନି। ଆଉ ଏଇ ପରା ଖନି ଭାଗିଆରେ କହୁଛନ୍ତି ପଇସା ଦିଅ ଆମେ ଘର କରିଦେବୁ, ନହେଲେ ଆଉ ଆଗରୁ ଇନ୍ଦିରା ଆବାସ ବି ନାହିଁ।
କିଏ କହୁଥିଲା ଏଇ ଯୋଉ?
ଯେଉଁମାନେ କହିଲେ ଭୋଟ ଦେଇଛ ଯାହାକୁ ଭୋଟ ଦେବେ ସିଏ, ତମେ ଜଣକୁ ଭୋଟ ଦେବ, ଜଣଙ୍କଠୁ ପଇସା ନେବ।